ଏବେ ଆସନ୍ତୁ ଦେଖିବା 1 ଟଙ୍କାର ଆୟ ଓ ବ୍ୟୟ ନେଇ ପାଇଚାର୍ଟ। ପ୍ରଥମେ ଦେଖିବା କେଉଁ ସୂତ୍ରରୁ 1 ଟଙ୍କା ବା 100 ପଇସା ଆସିବ। ଋଣ ଏବଂ ଅନ୍ୟ ସୂତ୍ରରୁ 20 ପଇସା, କର୍ପୋରେସନ ଟ୍ୟାକ୍ସରୁ 18, ଆୟକରରୁ 17, ସୀମା ଶୁଳ୍କରୁ 4, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କରୁ 7, ଜିଏସ୍ଟି ଏବଂ ଅନ୍ୟ ଟିକସରୁ 18, ଅଣଟିକସ ରାଜସ୍ୱରୁ 10 ଏବଂ ବିନା ଋଣ ପୁଞ୍ଜି ପ୍ରାପ୍ତି ବା ନନ୍ ଡେବିଟ୍ କ୍ୟାପିଟାଲ ରିସିପ୍ଟରୁ 6 ପଇସା ଆୟ ହେବ ବୋଲି ଆକଳନ କରାଯାଇଛି। ସେହିପରି 1 ଟଙ୍କା ବା 100 ପଇସା ଖର୍ଚ୍ଚର ହିସାବ ଅନୁସାରେ ଟିକସରୁ ରାଜ୍ୟ ଅଂଶ ବାବଦରେ ଯିବ 20 ପଇସା, ସୁଧ ଦେୟ 18, କେନ୍ଦ୍ରୀୟ ଯୋଜନା ବାବଦରେ 13, ଅର୍ଥ କମିଶନ ଏବଂ ଅନ୍ୟ ବ୍ୟୟ ବାବଦରେ 10, କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ପାଇଁ 9, ପ୍ରତିରକ୍ଷା ପାଇଁ 8, ବିଭିନ୍ନ ରିହାତି ବାବଦରେ 6, ପେନ୍ସନ୍ ପାଇଁ 6 ଏବଂ ଅନ୍ୟ ବାବଦରେ 10 ପଇସା ଖର୍ଚ୍ଚ ହେବ।